କଳାହାଣ୍ଡି ଜିଲ୍ଲାର କୋରସରା ବ୍ଲକ ସାହାଜଖୋଲ ଜଙ୍ଗଲ ମଧ୍ୟରେ ଅବସ୍ଥିତ ପର୍ଯ୍ୟଟନସ୍ଥଳୀ ଡୋକ୍ରାଚଞ୍ଚରା ପରିଚାଳନା ଦାୟିତ୍ୱକୁ ନେଇ ବିଗତ ଦିନରେ ବିବାଦ ଯୋଗୁଁ ପ୍ରଶାସନ ପକ୍ଷରୁ ଇଟିସି କମିଟିକୁ ସାମୟିକ ଭାବେ ପରିଚାଳନା ଦାୟିତ୍ୱ ଦିଆଯାଇଛି। ତେବେ ପୂର୍ବରୁ ଥିବା ଉନ୍ନୟନ କମିଟି ପକ୍ଷରୁ ଏହାକୁ ବିରୋଧ କରି ହାଇକୋର୍ଟରେ ଏକ ମାମଲା ରୁଜୁ କରାଯାଇଛି। ଏହାକୁ ନେଇ ବିଗତ ଦିନରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ସମନ୍ୱୟ କମିଟି ପାଇଁ ଉଭୟ କମିଟିଙ୍କୁ ନେଇ ଏକ ବୈଠକ ଆୟୋଜିତ ହୋଇଥିବା ବେଳେ କୌଣସି ନିଷ୍କର୍ଷ ବାହାରି ନଥିଲା। ଏହାକୁ ନେଇ ଆଜି ଟେମରାଠାରେ ଡୋକାରୀଚଞ୍ଚରା ସୁରକ୍ଷା ମଞ୍ଚର ଆବାହକ ରାଜେନ୍ଦ୍ର ନାୟକଙ୍କ ନେତୃତ୍ୱରେ ପର୍ଯ୍ୟଟନସ୍ଥଳୀ ଗୁଡ଼ହାଣ୍ଡି ଡୋକାରୀଚଞ୍ଚରା କାହାର ନେଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ଆଲୋଚନାରେ ଅଞ୍ଚଳର ସଚେତନ ନାଗରିକ, ବୁଦ୍ଧିଜୀବୀମାନେ ନିଜର ମତାମତ ପ୍ରକାଶ କରିଥିଲେ।
ସରକାରକୁ ଜବାବ ମାଗେ, ଡୋକରୀ ଚଞ୍ଚରା କାହାରଟା? ମୋହନ ସରକାରକୁ ଜବାବ ମାଗେ, ଡୋକରୀ ଚଞ୍ଚରା କାହାରଟା? ଗୁଡ଼ହାଣ୍ଡି ସୁରକ୍ଷା ମଞ୍ଚ ଦାବି କରେ, ଡୋକରୀ ଚଞ୍ଚରା କାହାରଟା? ଗୁଡ଼ହାଣ୍ଡି ସୁରକ୍ଷା ମଞ୍ଚ ଦାବି କରେ, ଡୋକରୀ ଚଞ୍ଚରା କାହାରଟା? ସରକାରକୁ ନିବେଦନ କରୁ, ଡୋକରୀ ଚଞ୍ଚରା କାହାରଟା? ଜବାବ ଦିଅ, ଜବାବ ଦିଅ।
କଳାହାଣ୍ଡିରୁ ମନୋଜ କୁମାର ସିଂଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।